ବେ ଶଳା, କୁଆଡ଼େ ଗଲା ଚାଲି? ଘର ପୁରା ଖାଲି। ବେ ଶଳା, ସିଏ ତ ତାର ଏମିତି ତ ଭୁଲ କେବେ ହବ ନାହିଁ। ସିଏ ତ କା ଘରକୁ ଯିବ ନାହିଁ, ସମସ୍ତଙ୍କୁ ମୋ ଘରକୁ ଡାକିବ ପେଲିବା ପାଇଁ, ମାନେ କଥା ହେବା ପାଇଁ। ଶଳା, ସଞ୍ଜ ହେବାକୁ ବସିଲାଣି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ବେ ଶଳା, ମୋତେ କ'ଣ ଛାଡ଼ିକିରି କୁଆଡ଼େ ପଳେଇଲା କିରେ? ହାଁ, ମୋତେ କ'ଣ ଛାଡ଼ିକିରି କୁଆଡ଼େ ପଳେଇଲା ନା କ'ଣ? ବେ ନା ନା, ତାର ତ ଏମିତି ଜମା ଭୁଲ ହବନି, ସେ ଏମିତି କରିବା କଥା ନୁହଁ। ସନ୍ଧ୍ୟା ହେଲାଣି, ସେ ଆସିନାହିଁ କାହିଁକି? କୁଆଡ଼େ ଗଲା?
ନା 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 ନା, ତମେ ଏବେ ମୋ ସହିତ ଭିତରକୁ ଯିବ ମାନେ ଯିବ।
ଭିତରକୁ ନା ମୋ ବା, ନା ନା, ଏଇଟା କହିବିନି ଏଇଟା। ଭିତରେ ତୋ ବୁଢ଼ା ଘଇତା ଥିବ, ମୁଁ ଭିତରକୁ ଯିବିନି, ନା ନା।
ତୁ କ'ଣ ଆସିନି ବେ ଶଳା? ତୋ ବୋପା ଯିଏ ସେ ଆସିବ।
ହଁ, ମୋ ବୋପା ଯିବ, ହେଲେ ମୁଁ ଯିବିନି ବା, ନା ନା, ମୁଁ ଯିବିନି।
ବେ ଶଳା, ଏଇ ତୋ ବୋପା କ'ଣ ଆସିବନି? ତୁ କ'ଣ ଆସିବୁନି? ତୋ ମା ଯିଏ ସିଏ ଆସିବ ବେ, ତୋ ମା ଆସିବ।
ମୋ ମା ବା ବାରଣ୍ଡାରେ ବସି ଠିଆ ପାଲା ଦେଖୁଛି, ହେଲେ ମୁଁ ଯିବିନି, ନା ନା।
ବେ ଶଳା, ଏଇଟାକୁ ଶଳା ସବୁ ଜମା ପାରି ହବନି ବେ। ନା ବେ, ତୁ ଶଳା ଟିକେ ଖାଲି ଆସେ, ତା ଦେଖିବୁ ଶଳା ତୋର। ବେ ହେଇ ବେ ଶଳା, ଟୋକାଟା ତୁ ଶଳା ଟାଇଫଏଡ ବେମାରୀ ବେ। ବେ ଶଳା, ମୋ ସରେଇକିନି ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ?
ହଁ, ସେ କାଇଁ ମତେ କୁଆଡେ ନେଇକି ଯିବେ ମ, ବରଂ ମୁଁ ତାଙ୍କୁ ମୋ ସହିତ ନେଇକି ଯାଇଥିଲି।
ହଁ ହଁ ହଁ
ହଁ ହଁ,
ଆଁ? ତୁ ଟୋକା ଧରି ବୁଲିବା ଆରମ୍ଭ କଲୁଣି?
ହଁ, ଆଉ
କଣ କହିଲ? ହେଇଟି ଟୋକା ଫୋକା ଜମା କହିବନି କହିଦଉଛି। ଯେତେ ହେଲେ ବି ସେ ମୋର ଧରମ ଭାଇଟି, ଆଉ ତମେ ଯଦି ଏମିତି ଟୋକା ଫୋକା କହିବ ତାଙ୍କ ମନ କଷ୍ଟ ହବନି? ହବ ନା।
ଏ ସରେଇ, ଆମର ବାବେ ବୟସ ଅଛି, ଏ ଶଳା ବୁଢ଼ାର କ'ଣ ବୟସ ଅଛି? ତମେ ଟିକେ ନରମି ଯାଉ, ନରମି ଯାଅ,
ବୁଢା ପୁରା ଡାଉନ
ଆ ନରମି ଗଲେ
ନରମି ଯାଅ।
ହେଇଗଲାଣି,
ପେଲିଦବୁ ଆଉ। ବେ ଶଳା, ଚଟିକିରି କଥାବାର୍ତ୍ତା କରିବୁ ନାଇଁ। ବେ ଶଳା, ସିଏ ମୋ ସ୍ତ୍ରୀ ଶଳା, ମୋ ନିଜ ପେଟର ମାଇପ ସିଏ। ଶଳା, ସିଏ କହିଦେଲା ବୋଲି ତୁ ତାକୁ ନେଇକିରି କୁଆଡ଼େ ନେଇଯିବୁ ବୁଲିବା ପାଇଁ? ଆ ଶଳା, ଏବେ ଥେଇ ଦେଇକିରି ଆସୁଛୁ।
ଥେଇ ଥେଇ ନା ମୋ ବା, ନା ନା, ଏଇଟା କହିବିନି। ଏ ଭାଇ, ତମ ପାଇଁ ଗୋଟେ ଖୁସି ଖବର।
ଖୁସି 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 ଖବର?
ହଁ ହଁ, ଖୁସି ଖବର।
କି ଖୁସି ଖବର ବେ?
ହଁ, ସେ ଖୁସି ଖବରଟା କହିବି ଯେ, ହଁ, ସେଇଟା ବା ଅକାଡୁଆ କଥାଟା, ନା ନା, ସେଇଟା କହିହବ।
ହଁ, ଓ ଖାଡୁଆ ଶଳା, ଖାଡୁ ଖାଡୁ ହେଲେ ବି ମୁଁ ଶୁଣିବି। କହ, ସେ ଖୁସି ଖବର କଣ କହ ବେ।
ଆଉ ତମେ ଯଦି ବାଧ୍ୟ କରୁଛ ତାହେଲେ କହିବି ଆଉ।
ଆ କହୁନୁ, କହ।
ହଁ, କହିବି ଯେ କାନରେ କାନରେ କହିବି, ଆସ ଆସ।
ହଁ, କାନରେ କହିବୁ? କାନରେ କହ।
ଖୁସି ଖବର ନା ମୋ
ହେ, ଚୁପ୍ ଚୁପ୍ ଶଳା ବେ, ଇଏ ଶଳା ଫେର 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 ସେ କଥାକୁ ପେଲିଲା ଶଳା, ଆଡୁ ସାଡୁ କଥାବାର୍ତ୍ତା କଲା ବେ। ଏଇ, ସେଇଟା ନୁହଁ, ଯାହା କହିବୁ ସେ ଖୁସି ଖବରଟା କଣ କହ।
ଆମ ତମେ ମୋ ଘଇତା ନା ତା ଘଇତା? ତାକୁ ପଚାର ନା, ଖୁସି ଖବରଟା କ'ଣ ପଚାରିଦବ।
ହଁ ବେ, ଏଇ ସିଏ ମୋ ସ୍ତ୍ରୀ। ହଁ ଶଳା, ସିଏ ତାର ଯଦି କିଛି ଅସୁବିଧା ହବ, ହଁ, ମୁଁ ତାକୁ କୁଆଡ଼େ ନେଇଯିବି।
ହଁ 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 ହଁ,
ଆଉ ତୁ ଶଳାଟି ତାକୁ 8 ଘଣ୍ଟା ହେଲେ ନେଇ କୁଆଡ଼େ ପେଲୁଛୁ ଯେ ପେଲେ ବୁଲୁଛୁ ଯେ ବୁଲୁଛୁ।
ଭାଇ, ଡାକ୍ତର ଘର କଥା, ଟିକେ ଲେଟ୍ ହେଇଗଲା, ଆଉ ତମେ ଟିକେ ଏମିତି ହେଲେ ହବ?
ହଁ ହଁ, ଲେଟ୍ ହେଇଗଲା। କ'ଣ ହେଇଛି?
ଏ ସରେଇ, ଖୁସି ଖବରଟା କ'ଣ ଭାଇକୁ କହିଦେଉ ନା କହିଦିଅ?
କ'ଣ ହେଇଛି ତାର? ଖୁସି
ହଁ ହଁ, କହିଦିଅ କହିଦିଅ।
ଧନ, ମୁଁ ନା ମା ହେବାକୁ ଯାଉଛି।
ହୁଁ, ବେ ଶଳା, ତୁ ମା ହେବାକୁ ଯାଉଛୁ ଆଉ ମୁଁ ଶଳାଟି ବାପ ହବାକୁ ଯାଉଛି। ଭଗବାନ ରେ, ତମେ କଣ କରିଦେଲ ପ୍ରଭୁ? ଶଳା ବଢିଆ କଲ। ହଁ ହଁ, ବଢିଆ କଲ।
ମାନିବାକୁ ପଡିବ ତମ ଟ୍ରିଟମେଣ୍ଟକୁ।
ହଁ,
ଏ ହେଇଟି କହିଲ କହିଲ, ଆମର ପୁଅ ହବ ନା ଝିଅ ହବ?
କଣ
ଏ ସରେଇ, ତମର ନିଶ୍ଚୟ ପୁଅ ହବ।
ହଁ,
ପୁଅ ହେଲେ ତା ନାଁ ଦେବା ବାହୁବଳୀ।
ହଁ, ବଢିଆ ହବ।
ତମେ ହେଲ ସରେଇ, ଇଏ ହେଲା ମୋତି, ମୁଁ ହେଲି କାଙ୍ଗାଳି। ପୁଅ ନାଁ ହବ ବାହୁବଳୀ। ହା
ଅଚଞ୍ଚା କଦଳୀ, ଫେରେ କଥାବାର୍ତ୍ତା ଇଆଡୁ ସାଡୁ କଲା। ବେ ଶଳା, ମୁଁ ତ ବାପା ହେବି, ତୁ କାହିଁକି ଏତେ ଦୁର୍ବଳକୁ ପେଲି ହେଉଛୁ?
ଏ ଧନ ଧନ, ତମେ ଆଉ ରାଗନି, ବୁଢା ହେଇଗଲଣ, ରାଗିଲେ ମୁଣ୍ଡ ଉପରେ ପିତ୍ତ ଚଢିଯିବ।
କାଇଁ?
ଏ ହେଇଟି, ତମ ମେଡିସିନଟା ନା ବଢିଆ କାମ ଦେଲା। ହଁ,
ଚୁପ୍। ଆଉ ଥରେ ଇଏ ଗୋଟେ ପେଲିଲା ଶଳା, ଇଆଡୁ ସାଡୁ କଥାବାର୍ତ୍ତା କଲା। ବେଲେ ମେଡିସିନ, ଶଳା ମେଡିସିନ ତ ମୁଁ ୟୁଜ୍ କରିନି। କାମ ଦେଲା କେତେବେଳେ ବେ? କାମ ଦେଲା କେତେବେଳେ? ଶଳା, ମୁଁ ଶଳାଟି ଯାଇଥିଲି ହାଇଦ୍ରାବାଦ ଶଳା, ମୋ ସର୍ବାଙ୍ଗ ଶରୀର ଟେଷ୍ଟ କରିବା ପାଇଁ। ଶଳା ଡାକ୍ତର ମତେ କହିଲେ ଆଉ ତମେ ଜୀବନରେ କେବେ ବାପା ହେଇପାରିବନି, ତମର ସେ ଜୀବାଣୁ ନାହିଁ।
ହେଇଟି ଜୀବାଣୁ ଯଦି ନାହିଁ ତାହେଲେ ଏସବୁ ହେଲା କେମିତି?
କୋଉଠି
ଏସବୁ ତ ହବା କଥା ନୁହଁ ନା।
ତୁ କହୁନୁ, ତୁ କହ, ଏଇଟା ହେଲା କେମିତି କହ ସରେ।
ବେ ଶଳା, କେମିତି ହେଲା, କେମିତି ହେଲା କହ, ଏଇଟା କେମିତି ହେଲା?
ତମ ଘର କଥା ମୁଁ କେମିତି ଜାଣି? ଚାଲ, ମୁଁ ଆସୁଛି, ତମ ଜିନିଷକୁ ତମେ ରଖ।
ଏଇ।
ମୁଁ ଆସୁଛି।
କୁଆଡ଼େ? ଏଇ, ଏକାଥରେ କର୍ଣ୍ଣମୂଳିଆ ଗୋଟେ ସେକିଦେବି ଯେ ଶଳାର। ବେ ଶଳା, ଠିକ ସମୟରେ ଖସି ଯିବାକୁ ବସୁଛୁ ନାଇଁ ରେ?
ହଁ
ବେ ଶଳା, କହ କହ, ଏମିତି କେମିତି ହେଲା?
ହଁ ହଁ।
ସେ ବିହନ କାର କହ।
ଏ ଶଳା ହଳ ତମର, ଜମି ତମର, ଶଳା ବିହନ ତାର। ମୋତେ ପଚାରୁଛ ବିହନ କାର? ତାକୁ ପଚାରୁନ। ସରେ କହୁନୁ, ତୁ କହ କାର ବିହନ କାର କହ।
ସରେଇ ସରେଇ, କହ କହ ବେ, ସେ ବିହନ କାର?
ହଁ
ପାଟି ତୋର ଆଁ କରିକିରି କହ, ତୋର ମେଲା କରିକିରି ଆଁ କରିକିରି ପାଟିଟା ଖୋଲିକିରି କହ, ଏ ବିହନ କାର କହ।
ହଁ
ମୁଁ କେମିତି କହିବି?
କେମିତି କହିବୁ?
ମୋର ତ ମନେ ପଡୁନି। ଏ ହେ, ମୁଁ ସେଦିନ ବୋଧେ ଶୋଇ ପଡିଥିଲି ନା କଣ?
ହଁ
ହଁ, ଶୋଇ ପଡିଥିଲି ମୁଁ କିଛି ଜାଣିନି।
ଶୋଇ ପଡ଼ିଥିଲୁ? ଶୋଇ ପଡ଼ିଥିଲୁ, ମାରିବି ଏକ ଶଳା, ଏକାଥରେ ଯାଇ କାଲକାତାରେ ପଡ଼ିବ। ବେ ହେଇ ବେ, ମୋଠୁ ଶୁଣୁ, ଶୋଇ ଯଦି ପଡ଼ିଥିଲୁ ମୋଠୁ ଶୁଣୁ, ଟ୍ରାକ୍ଟର ଚଳେଇ ଯିଏ ବିହନ ଦେଲା ସେ ଶଳାଟି ହେଲା ତୋ ଧର୍ମ ଭାଇ।
ମା, କି ପାପ କଥା କହୁଛି, ଛି ଲୋ।
ଭାଇ, ତମେ ଯଦି ଏତେ କରିକି ମୋ ନାଁ କହୁଛ, ତାହେଲେ ମୁଁ ନିଜକୁ ମାନି ଯାଉଛି। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହେ ମହାବାହୁ, ହେ ମହାବାହୁ।
କଦଳୀ ଉଦ୍ଧାର ହଉ ତୋ ମା। ଏ ସରେ, ଏଇ ଶଳା, ୟାକୁ ନେ, ୟାକୁ ନେଇକି ତୋ ଘରେ ରଖିକି ଜଗତ ଉଦ୍ଧାର କର, ନାଇଁ ତ ନିଜେ ଉଦ୍ଧାର। ବେ ଶଳା, ଶଳା ତୁ ଧର୍ମ ଭାଇ ହେଇକିରି ଶଳା ଧର୍ମ ସ୍ୱାମୀର କାମ କରିଦେଲୁ। ଶଳା, ବେ ଶଳା, ତୁ ଧର୍ମ ଭାଇ ହେଇକିରି ଶଳା ସ୍ୱାମୀର କର୍ମ କରିଦେଲୁ। ହେଇ।
ହେଇଟି।
କେଇଟି?
ଜମା ସେମିତି ଆଡୁ ସାଡୁ କଥା କହିବନି କହିଦଉଛି।
କାଇଁ କାଇଁ?
ଲୁଣ ଲଙ୍କା ମଡେଇକି ଚୋବେଇ ପକେଇବି। ହଁ,
କଣ?
ହଁ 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 ହଁ
ହେଇ ବେ ଶଳା କାଙ୍ଗାଳି, ଅଳିଆ ହଟା ଶୀଘ୍ର ଏଠୁ, ଅଳିଆ ହଟା।
ହଁ ଭାଇ, ହଁ।
ଶଳା, ମୋର ସରଳତାର ସୁଯୋଗ ପାଇକି ତୁ ଶଳାଟି ପେଲିଦେଲୁ, ମାନେ ଶଳା କଣ କରିଦେଲୁ ବେ? ତୁ ଯେତେ ଶୀଘ୍ର ପାରୁଛୁ ଆକୁ ଏଠୁ ହଟା, ନେ ଆକୁ।
ପୁଣି ଅଳିଆ କହିଲାଣି।
ଭାଇ, ମୁଁ ଅଳିଆ ହଟେଇବି ଯେ। ହଁ,
ହଁ ଶଳା, ୟାର ପାପ କରୁ ମୁଁ କାଇଁ ମୁଣ୍ଡ ମୁଣ୍ଡ
ଶଳା କ'ଣ କହିଲୁ? ପାପ ଗର୍ଭ।
ଆଉ
ଆବେ ଶଳା ପାପ ଗର୍ଭ, ଶଳା ଏତେ ଦିନ ହେଲା ଟାଙ୍କିଟା ଶଳା ଖାଲି ଥିଲା, ତାକୁ ମୁଁ ସାପ ସୁତୁରା କରି ଟାଙ୍କିଟାକୁ ଭର୍ତ୍ତି କଲି। କ'ଣ କହୁଛୁ ପାପ ଗର୍ଭ? ଏଇଟା ଦେଖିଛୁ? ଏଇଟା ଶଳା ପାଟିରେ ପୁରେଇ ଦେବି, ଜାଣିଛୁ?
କୋଉଟା କରିବୁ ବେ?
କୋଉଟା? ସେତେବେଳେ ଯୋଉଟା କାଣ୍ଡରେ କହିଥିଲି ସେଇଟା।
ବେ ଚୁପ୍ ଶଳା, ପାଟି ଅରୁଚି ଧରିବ ବେ ଶଳା।
ହଁ
ବେ
ତମର ବିଦ୍ୟା ହଉନଥିଲା, ସିଏ ଆସି ବିଦ୍ୟା ଦେଖେଇଲେ।
ହଁ ହଁ
ଆଉ ତମ ଦରଖାସ୍ତ ତ ଛଞ୍ଚାଣ ଲେଖିଛି, ଶାଗୁଣା ଲେଖିଛି, କାଉ ଲେଖିଛି।
ହଁ
ଆଉ କିଛି ଦିନ ପରେ ପୁରା ରାଣ ଶସ୍ୟ ହେଇଯିବ।
ମୋ ଦରଖାସ୍ତ ଶାଗୁଣା ଲେଖିଛି?
ନା,
ହଁ।
ଶଳା, ମୋର ବିଦ୍ୟା ହଉନି ବୋଲି ଇଏ ଆସିକି ବିଦ୍ୟା ଦେଖେଇବ?
ତମର ତ ହଉନଥିଲା, ମୁଁ ପେଲିଦେଲି, ଅସୁବିଧା କ'ଣ? ନାଇଁ ନାଇଁ, ମୋର ଭୁଲ କୋଉଠି ରହିଲା? ନାଇଁ ନାଇଁ, ଭୁଲ କୋଉଠି ରହିଲା?
ଭୁଲ କୋଉଠି ରହିଲା ବେ?
ହଁ
ଯେତେ ଶୀଘ୍ର ପାରୁଛୁ ଅଳିଆ ହଟା, ନାଇଁ ତ ମୁଁ ତାକୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି ମୋ ନିଜ ହାତରେ, ମୁଁ ତାକୁ ମୋ ନିଜ ହାତରେ ସେ ଜିନିଷ ସବୁ ଖୋଲିକିରି ତାକୁ ରାଣ୍ଡ କରିଦେବି।
ହଁ ହଁ ହଁ।
କଣ କହିଲ?
ଓଡ଼ିଆ କହିଲି, ଓଡ଼ିଆ କହିଲି, ଓଡ଼ିଆ।
କଣ କହିଲ? କଣ କହିଲ? ନାଇଁ ନାଇଁ, କଣ କହିଲ?
ହୁଁ, କଣ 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 ହଉଛି?
କଣ କହିଲ ତମେ?
କଣ କଣ କହିଲି?
କଣ କହିଲ?
ଶୁଣିବୁ?
କଣ କହିଲ?
ଶୁଣିବୁ ଟି?
ଶୁଣାଅ, ଶୁଣାଅ।
ଶୁଣିବୁ? ଧୈର୍ଯ୍ୟ ଅଛି ତୋର ଶୁଣିବାକୁ?
ନା, ଜମା ନାହିଁ।
ତୋର ଧୈର୍ଯ୍ୟ ଯଦି ଅଛି ଶୁଣୁ। ତୋ ଶଙ୍କା ସିନ୍ଦୁର ସବୁ ବାହାର କରି ତୋତେ କରିଦେବି ରାଣ୍ଡ, ରାଣ୍ଡ, ରାଣ୍ଡ।
ରାଣ୍ଡ ନା ମୋ।
ଚୁପ୍।